Hello guys, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବନ୍ଧୁଗଣ, ଏବେ କିଛି ଦିନ ହେଲାଣି ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ମୁଁ ଗୋଟେ ଦେଖିଥିଲି, ଗୋଟେ ଏଇ ଗୋଟେ ଦୁଇ ଦିନ ହେବ କି ତାଙ୍କର କୁଜଙ୍ଗର ଗୋଟେ ଗାଁ ଅଛି। ସେ ଗାଁରେ କ'ଣ ହେଉଛି ନା, କିଛି ସମୟ ପାଇଁ ଲାଇନ୍ ପଳାଉଛି। ତ ଯେତେବେଳେ ଲାଇନ୍ ଆସୁଛି, ସେ ଗାଁର ଗୋଟେ ଜାଗାରେ କ'ଣ କି ମାନେ ଏମିତି ଯେଉଁ ଯାଦୁଟୋନା ଯେଉଁ କରନ୍ତିନି କି, ସେଇ ଟାଇପ୍ର ଲେମ୍ବୁରେ କଣ୍ଟା ଫଣ୍ଟା ଫୁଟାଇ ରଖାହେଉଛି। ତ ସେଇଟା ସତ୍ୟତା ଜାଣିବା ପାଇଁ ମୁଁ, ତୃପ୍ତି ଆଉ ଟ୍ରେକ୍ ରାଇଡ଼ର ରମେଶ, ଆମେ ତିନି ଜଣ ଆକ୍ଚୁଆଲି ଯାଉଛୁ। ସେମାନେ ଆକ୍ଚୁଆଲି ବହୁତ ଆଗରୁ ପଳେଇଲେଣି। ସେମାନେ ଆକ୍ଚୁଆଲି ଅଡ଼ଶପୁର ଦେଇ ପଳେଇଲେ, ଆଉ ମୁଁ ଟିକେ ମେଡ଼ିକାଲ କେସ୍ରେ ଥିଲି, ତ ଯେଉଁଥିପାଇଁ ମୁଁ ଟିକେ ଲେଟ୍ ହେଇଗଲା। ତ ମୁଁ ବି ଯାଉଛି ସେଠି, ଆଜି ରାତି ଆଗ ସେଠି ରହିବୁ, ଦେଖିବା ଏସବୁ ଏ ଯେଉଁ ଫାଲତୁ କାମ କିଏ କରୁଛି। ଯଦି ଆମ ହାବୁଡ଼ରେ ପଡ଼ିଗଲା ତାହେଲେ ତାକୁ ତ ଭରା ମାରିବା, ଆଉ ଯଦି ନ ପଡ଼ିଲା ତାହେଲେ ଦେଖିବା ଆକ୍ଚୁଆଲି ଏଇଟା ହେଉଛି କି ନାହିଁ, ସେଇଟା ବି ଜାଣିବାଟା ଇମ୍ପୋର୍ଟାଣ୍ଟ। ତ ଏଇଟା ସତ୍ୟତା ଆମେ ଯାଇକି ଟେଷ୍ଟ କରିବୁ ଆଉ ଆପଣଙ୍କୁ ମଧ୍ୟ ଜଣେଇବୁ। ତ ଚାଲନ୍ତୁ ଡେରି ନ କରିକି ଯିବା। ଆଉ ଗୋଟେ ଜିନିଷ,
ରାତିରେ ଗାଁରେ ପଶୁଛି କିଏ? ହଠାତ୍ ଲିଭିଯାଉଛି ଷ୍ଟ୍ରିଟ୍ ଲାଇଟ୍। କିଛି ସମୟ ମଧ୍ୟରେ ପୁଣି ଜଳି ଉଠୁଛି।
ତ ବର୍ତ୍ତମାନ ଆମେ ସେଇ ଗାଁରେ ଆସି ପହଞ୍ଚି ଯାଇଛୁ। ତ ଭାଇ, ପାରିଅଙ୍ଗ ନା ଗାଁଟା? ହଁ, ପାରିଅଙ୍ଗ ଯେଉଁ ଗାଁରେ ଗୁଣିଗାରେଡ଼ି ହେଉଛି। ବର୍ତ୍ତମାନ ଆମ ଗାଁ ଲୋକ ଆମ ସାଙ୍ଗରେ ଅଛନ୍ତି, ଯେତିକି ପଚାରିକି ବୁଝିଲୁ, ରାତି ସାରା ଗାଁ ଲୋକମାନେ ଜଗୁଛନ୍ତି ଏବେ ବି। ଆଉ ସେ ଯେଉଁ ଗୁଣିଆ, ଗୁଣିଆ ନା କ'ଣ ସେଇଟା?
ଗୁଣିଆ।
ଗୁଣିଆ। ତ ରାତିରେ ଗାଁ ଲୋକ ଟୋଟାଲି ଜଗିକି ରହୁଛନ୍ତି, ବାଡ଼ି ଫାଡ଼ି ଧରିକି ବୁଲୁଛନ୍ତି। ଆଜି ଆମେ ତାଙ୍କ ସାଙ୍ଗରେ ବୁଲିବୁ ଆଉ ତାଙ୍କୁ ପଚାରିକି ଦେଖିବା ତାଙ୍କ ଗାଁରେ କ'ଣ ହେଉଛି। ଆକ୍ଚୁଆଲି ଗାଁରେ ଆପଣଙ୍କର କ'ଣ କ'ଣ ହେଉଛି ଏବେ?
ଏବେ ତ ଏଇ 6-7 ଦିନ ହେଲାଣି ଗୁଣି ଗାରେଡ଼ି ଉପରେ ବେଶୀ ମାଡ଼ ହେଉଛି। କାହିଁକିନା ଏଇ ଯେଉଁ ହାଣ୍ଡି, ବ୍ଲଡ଼, ଲେମ୍ବୁ, କଣ୍ଟା ଏଗୁଡ଼ା ସବୁ ଷ୍ଟପେଜରେ ଦିଆହେଉଛି। ଆମେ ଯେଉଁ ଜାଗାରେ ଜଗୁଛୁ ସେ ଗ୍ୟାପ୍ ହେଇକି ରହୁଛି, ଟିକେ ଏପଟ ସେପଟ ହେଲା ମାନେ ଥୋଇ ଦେଇ ମାରୁଛି ଡିଆଁ। ତାର ଅଣ୍ଟା କତରୁ ତଳକୁ ଧଳା ବସ୍ତ୍ର, ଆଉ ଉପରକୁ ଜଣା ପଡ଼ୁନି କିଛି।
ସେ ଯୋଉ ଧଳା ବସ୍ତ୍ର ପିନ୍ଧି ଜୋକଛି ଚଢ଼େଇକି।
ମାନେ ଟୋଟାଲ ଜଣା ପଡ଼ୁନି କିଛି। ଆଉ ମାନେ ସେ ଗୁଳି ଭଳିଆ ପୁରା ପଳେଇ ଯାଉଛି, ଗୋଟାଏ ମିନିଟ୍ ଭିତରେ ପୁରା ଗୁଳି ଭଳିଆ ପଳେଇ ଯାଉଛି।
ସେଇଠିକା ଲୋକାଲ ଲୋକ ବି ତ ହେଇଥାଇପାରନ୍ତି।
ହଁ, ସେମିତି କିଛି ମାନେ ନାହିଁ।
କାରଣ ଗୋଟେ ଲୋକ ଏଇଠୁ ଧନ୍ୟନ୍ତୁ ତା ଘରଟା ଏଇଟା ହେଇଥିବ।
ଆଜ୍ଞା।
ସେ ଏଇଠି ରଖିଲା କି ସେଇଠି ରଖିଲା, ଯୋଉଠି ପଳେଇ ଆସିଥିବ, ଏମିତି ବି ହେଇଥାଇପାରେ।
ଆଜ୍ଞା, ହଁ, ସେମିତି ହେଇପାରେ, କିଛି ମାନେ ନାହିଁ। କିନ୍ତୁ ଏଇଠି 6-7 ବର୍ଷ ହେଲା ହଉଛି, କାହିଁକିନା ବଡ଼ ଗ୍ରାମରେ ବି ସେଇଆ ହେଇଛି। କାହିଁକିନା ଝିଅ ପୁଅ ବି ମରିଛନ୍ତି, କମ ବୟସର ପିଲା।
ମାନେ ଏଇ ସବୁ ଚକ୍କର,
ଏଇ ସବୁ ଚକରେ ସବୁ ମରିଛନ୍ତି ଏଇ ଗୁଣିଗାରେଡ଼ି।
ରିସେଣ୍ଟ ସେମିତି କିଛି କେସ୍ ହେଇଛି?
ବଡ଼ାଙ୍ଗରେ ହେଇଛି, କାହିଁକିନା ପୁଅ ଦୌଡ଼ ନଗେଇ ମରିଛି, ଝିଅ ବି ମରିଛି।
ବଡ଼ ତ ଏଇ ପଛ ଗାଁଟା ଯୋଉଟା।
ହଁ, ବଡ଼
ଦୌରା ଦେଇ ବସି, ଝିଅ ଦୌରା ଦେଇ ବସି, ଆଉ ଗୋଟେ ଝିଅ ଦୌରା ଦେଇ ବସି, ଖାଲି ଦେଖିକି ଯିବ।
କାହିଁକିନା ଏଇ ଗୁଣିଗାରେଡ଼ି ଉପରେ ବେଶୀ ଇଏ।
ଆଚ୍ଛା, ମାନେ ସେଇ ଯୋଉ ଜିନିଷଟାକୁ ଯିଏ ଦେଖିବ ସେ ଯାଉଛି।
ଆଜ୍ଞା, ଏବେ ତ କୋକୁଆ ଭୟ ହେଇଯାଇଛି ଆମ ଗାଁରେ, ଆଉ ଏଇଭଳିଆ କାମ ହେଇଛି। ଆଉ
ନା, ଧରିବା ତାକୁ ଧରିବାଟା ନିହାତି ଦରକାର ଏଇଟା।
ବହୁତ ଚେଷ୍ଟା କରୁଛୁ କିନ୍ତୁ ଆମେ ଧରିପାରୁନୁ, ଏତେ ଇଏ ହେଇଛି। ଛୋଟ ଛୁଆ ତ ଭୟଭୀତ ଅଛନ୍ତି। ଆଉ
ପୋଲିସ କେସ୍ କିଛି ହେଇଛି? ପୋଲିସ ଆସିଛି?
ନା, ପୋଲିସ କେସ୍ କିଛି ହେଇନି।
ପୋଲିସ ଆସୁନି?
ଏ ଗାଁରେ ଆରମ୍ଭ କରିଥିଲେ, କାଲି ପିସିଆର ଆସିଥିଲା ବୋଲି।
କାଲି ଆସିଥିଲା।
କାଲି ଆସିଥିଲା ନା? ହଁ, କହୁଥିଲେ କାଲି ପିସିଆର ଆସିଥିଲା ବୋଲି।
କାଲି କହୁଥିଲେ ରାତି 3ଟାରେ।
ସେ ରାତି 3:30 4ଟା ପାଖାପାଖି ହବ ଆସିବ।
ପୋଲିସ ଆଇଲା ବେଳକୁ ସେଟା କାମ ସାରି ଦେଇ ପଳେଇ ଯାଇଥିବ। ଆଉ କଣ?
ତଥାପି ସେ ବି ଭୟରେ ଆସୁନି, ଲୋକ ବି ଶୋଉନାହାନ୍ତି, ଟୋଟାଲ ଜଗୁଛନ୍ତି ଷ୍ଟପେଜ ବାଇ ଷ୍ଟପେଜ ନା।
ସେଇ ଗାଁଟା କୋଉଠି କୁହାଯାଏ?
ଏଟା ଆମର କାଞ୍ଜିଆଗଣକୁ କନେକ୍ସନ ହେଇଛି।
ମାନେ ତଥାପି କେତେ କିଲୋମିଟର ହବ?
ଏଠୁ ହାଫ କିଲୋମିଟର ବାଟ ହବ।
ଗାଁଟା ଦେଖି ଦେଇକି ପଳେଇ ଆସିବା। ଆଉ
ପୂର୍ବଥର କୋଉଠି ରଖିଥିଲେ, ସେଇ ଜାଗାରେ ରଖିଥିଲେ ପୂର୍ବଥର, ସେଇ ଜାଗାଟା ଦେଖିଲେ?
ଏଇ ଗଛ ପାଖରେ ଥିଲା ନା?
ଏଇ ଯୋଉ ଧଳା ଗାଈ ପାଖରେ।
ଆଚ୍ଛା, ସେ ଧଳା ଗାଈ। ଆଚ୍ଛା, ଆମେ ଆଗକୁ ଗଲାବେଳେ ଦେଖିବା। ଆଉ ତ ଏଠିକି କ୍ୟାମେରା ବୁଲେଇନୁ। ତ ଆଜି ରାତିରେ ଆମର ଫୁଲ୍ ନାଇଟ୍ ହେଇଛି, ଏଇଠି ଆମେ ଜଗିବୁ ଗାଁ ଲୋକଙ୍କ ସହିତ ଠେଙ୍ଗା ବାଡ଼ି ଧରିକି ଯାହା ବି ଜଗିବୁ। ଯଦି ସେମିତି କିଛି କ୍ୟାପଚର୍ ହେଲା ତ ଆପଣଙ୍କୁ ଦେଖେଇବୁ ସତଟା କ'ଣ। ତ ଏବେ ଚାଲନ୍ତୁ ଟିକେ ଗାଁଟା ବୁଲି ଦେଖିଦେବା, ଆଉ ବାକି ଛକ ଉପରେ ବସିଛନ୍ତି ଆମ ଭାଇମାନେ, ତାଙ୍କ ସାଙ୍ଗେ ଟିକେ କଥା ହେବା, ତାପରେ ପୁଣି ରାତିକି ଆସିବା। ଆଉ ଆମ ସାଙ୍ଗରେ ଆସୁଛନ୍ତି ସେ ଭାଇ, ଜାଗାଟା ଦେଖେଇବେ ଯୋଉଠି ସେ ଜିନିଷ ଥୋଇକି ଯାଇଥିଲା, ଗୁଣିଗାରେଡ଼ି ଜିନିଷ ଆଉ ଚିତା ପଡ଼ିଥିଲା। ଦେଖିବା କେମିତିଆ। ଅଳ୍ପ ଟିକେ ନିଛାଟିଆ ରହୁଛି ତ, ତାପରେ ସହଜ ହଉଛି ଏପଟେ ବସିବା ପାଇଁ। ଲାଇଟ୍ ପକଉଛି, ଗାଡ଼ି ଲାଇଟ୍।
କେତେ ଜିନିଷ ଭାଇନା କହିଲେ, ରମେଶ କ୍ୟାମେରା ଅନ୍। ଯେତିକ ଲୋକଙ୍କ ଡେଥ୍ ହେଉଛି, ସବୁ ଯାକ ଅବିବାହିତା ଲୋକ ହେଲା, ସବୁ ଯାକ ଅବିବାହିତା, ମାନେ 9 ବର୍ଷ 13 ବର୍ଷ ଆରି ଭିତରେ।
ହଁ ଭାଇ,
ଆଉ ଏଇଟା ତ ହେଇଛି। ଆଉ ଆମର ଯେମିତି ମଙ୍ଗଳାଯୋଡ଼ରେ ଥିଲା, ଯିଏ ଛୁଉଁଥିଲା ଯାଉଥିଲା, ସିଏ ଏମିତି ନିଆଳିର ଯେମିତି ସିନ୍ ହେଇଥିଲା, ସେଇ ଟାଇପ୍ର ଦୀପ ଗୁଡ଼ା ଥୁଆ ହେଇଥିଲା, ଘଡ଼ି ଗୁଡ଼ା।
ଏଇ ଯୋଉ ଘଡ଼ି ଫଡ଼ି ସବୁ ଭଙ୍ଗା ହେଇଛି। ଘରି
ଆଚ୍ଛା,
ଚୋରି ଗଲା କୁଆଡ଼େ କିଏ ବା ଲୋକ ଫୋପାଡ଼ି ଦେଇଛନ୍ତି ଲେମ୍ବୁ ଫେମ୍ବୁ।
ଚଢ଼ି ଚଢ଼ି ଗଲେ ବି ସେଇଟା ବି ଅସୁବିଧା ଯେ।
ନାଇଁ, ମୋତି ବାତି ପକେଇଛନ୍ତି ନା, ମୋତି ପକଉଛନ୍ତି କାଳେ ମାରା ହେଇଯିବ କି।
ହୁଁ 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 ହଁ, ସେଇଟା ତ।
ଏଇଠି ଆଉ କ'ଣ କ'ଣ ଥୁଆ ହେଇଥିଲା?
ଘରି ଥିଲା, ତାପରେ ବ୍ଲଡ଼, ତାପରେ ଲେମ୍ବୁ, କଣ୍ଟା, ପିରଙ୍ଗ କଣ୍ଟା, ଏଗୁଡ଼ା ସବୁ ଥୁଆ ହେଇଥିଲା, ଆଉ ଫୁଲ।
ମଝିରେ ଗୋଟେ ଘଡ଼ି ଥୁଆ ହେଇଥିଲା। ଯେତିକ ଗୁଣିଗାରେଡ଼ି କରିବାର ସାମାନ ସେଗୁଡ଼ା ସବୁ
ଆଚ୍ଛା, ସେପଟ ଜାଗାଟା ଟିକେ ସୁନସାନ ରହୁଛି ନା, ଘର ଫର କିଛି ନାହିଁ, ସେଥିପାଇଁ।
ଆଜ୍ଞା, ସେଥିପାଇଁ ଏଠି ଏ ମୁଣ୍ଡରେ ଆଉ ସେ ମୁଣ୍ଡରେ ବି ଚିତା କାଟି ଦେଇକି ପକେଇ ଦଉଛି, ଫାଙ୍କାଳିଆ ଜାଗା।
ରାତିରେ ଏପଟକୁ ବି ଆସୁଛନ୍ତି?
ହଁ, ନାଇଁ, ରାଉଣ୍ଡରେ ମାରିବା, ବାଇକ୍ ଧରି ପଳେଇ ଯାଉଛନ୍ତି ବୁଲିବାକୁ ପିଲା ସବୁ।
ଆମେ ଗୋଟେ କାମ କରିବା, ବାଇକ୍ ଧରିକି ବୁଲିବା,
ଆମେ ଆଜି ବୁଲିବା ଏପଟ ସେପଟ ହବ।
ଚୁପକେଇକି ଗୋଟେ ଜାଗା ରଖିଦେବା, ସେଇଟା ଜଗିକି ବସିବ, ମାନେ ଭାଇମାନଙ୍କ ସହିତ ରହିଲା।
ହଁ,
ଦୁଇଟା ବାଇକ୍ ଧରିକି ଏପଟ ସେପଟ କରିବା।
ଗୋଟେ ଧରିଲେ ଟିକେ ଇଏଟା କାଇଁ? ହଁ,
କାରଣ ଏଇଟା ତ ପୁରା ଫାଙ୍କା ରହୁଛି।
ଆର ଲକ୍ଷ୍ୟ ହଉଛି 300 କି।
ଏଇଟା କ'ଣ 300 କି?
ନା, ଏଇଟା ସିଏ ଅକଳି।
ମୋଡ଼।
ହଁ, ଏଣି ଗୋଟେ ବାଟ ଅଛି ନା, କାହିଁକିନା ଲୋକ ଏପଟେ ଯିବା ଆସିବା କରୁଛନ୍ତି। ସେ ପଏଣ୍ଟ ଜାଗା କି ଲୋକ ପଳେଇ ଆସିଲେ ଆଉ କିଛି କରିପାରିଲାନି, ବାଧ୍ୟ ହେଇକି ଏ ଜାଗାଟା କରିଦେଲା, ଏଇଭଳିଆ।
ଆଚ୍ଛା, ସବୁ
ଆଉ ସେ 300 କି ଯୋଉଠି ଅକଳି ପଡ଼ିଯାଉଛି।
ସବୁ 300 କି ଜାଗାରେ ରଖୁଛୁ ନା? ତାହେଲେ ଆଜି ଆମର ଟାର୍ଗେଟ ରହିବ ସବୁ 300 କି ପାଖରେ।
300 କହିବାକୁ ଗଲେ ଗାଁରେ ତ ଆରମ୍ଭରୁ ଗୋଟେ ଦେଖିଲି, ଆଉ ଏଇଟା ଗୋଟେ।
ତାପରେ ଆମର ଏଇ ଯୋଉ ଅଙ୍ଗନବାଡ଼ି ଘର।
ହଁ, ସେଇଟା। ଆଚ୍ଛା, ତିନି ଛକ ମାନେ ଏମିତିଆ ନାହିଁ କି ରାସ୍ତା ହେଇଥିବ, ଲୋକ ଯିବା ରାସ୍ତା ହିଁ ତିନି ଛକ। ଏପଟରେ ଗୋଟେ ବାଟ ଅଛି, ଏଇଟା ହେଲା ଗୋଟେ ତିନି ଛକ। ହଁ, ସେଇଭଳିଆ। ସେଇଟା କ'ଣ ଆମେ ଏତେ ଇଏ ଧରିପାରିବା କି? ସେଇଟା ଗାଁ ଲୋକ ହିଁ ଜାଣିପାରିବେ।
ଆଚ୍ଛା, ତାହେଲେ ରାତିରେ ଆଜି ଦେଖାହବ ଭାଇ ଗାଁ ଲୋକଙ୍କ ସହିତ, ଗାଁ ବେଡ଼ି ସହିତ। ତାହେଲେ ଯିବା ଆଉ ଟିକେ ଗାଁ ସେପଟକୁ ବୁଲିକି ପଳେଇ ଆସିବା। ତାହେଲେ କୋଉଠୁ କୋଉଠି ଯାଏଁ ଯାଉଛ?
ସେ ମଝିରୁ ଛାଡ଼କୁ, ସେପଟୁ ଛାଡ଼କୁ।